ନଅଣା ଗାଁର ଅଧିବାସୀଙ୍କୁ ଭେଟି ବନ ବିଭାଗ ଏବଂ ସାଧାରଣ ଲୋକଙ୍କ ମଧ୍ୟରେ ଥିବା ଦୂରତାକୁ କମାଇବାକୁ ଚେଷ୍ଟା କରିବ। ଏସବୁ ବାଦ ଜଙ୍ଗଲ ନିଆଁ କାହିଁକି ନିୟନ୍ତ୍ରଣ ହୋଇପାରିଲା ନାହିଁ, ଜଙ୍ଗଲରେ କେହି ନିଆଁ ଲଗାଇଲେ ତୁରନ୍ତ ସୂଚନା ଦେବାକୁ ଲୋକଙ୍କୁ ଏହି ଟିମ୍ ସଚେତନ ବି କରିବ।
ସରକାର ବର୍ତ୍ତମାନ ଗୋଟେ ଟାସ୍କ ଫୋର୍ସ କରିଛନ୍ତି ରାଜ୍ୟ ସ୍ତରରେ, ତାଙ୍କୁ ଏଇ ଦାୟିତ୍ୱ ଅର୍ପଣ କରାହେଇଛି ଯେ ସମସ୍ତ ପ୍ରକାର କାରଣ ଏବଂ ନିରାକରଣର ବ୍ୟବସ୍ଥା ଆମେ ସଜେଷ୍ଟ କରିବୁ ଏବଂ ଆଗାମୀ ଦିନରେ ଗୋଟେ SOP ଯାହା ଆମ ପାଖରେ ଅଛି ବର୍ତ୍ତମାନ ତାକୁ ଆହୁରି କିଭଳି ରୁଦ୍ଧିମନ୍ତ କରାଯାଇପାରିବ, ତ ପରବର୍ତ୍ତୀ ସମୟରେ ସଂଖ୍ୟା କମ୍ ହେବ। ଜଙ୍ଗଲରେ ଯେତିକି ନିଆଁ ଲାଗୁଛି ସେ ସଂଖ୍ୟା ଯେତେ କମ୍ ହେଇପାରେ ଏବଂ ତା ସହିତ ନିଆଁ ଲାଗିବା କ୍ଷଣି ସାଙ୍ଗେ ସାଙ୍ଗେ ତାକୁ ଆମେ ନିୟନ୍ତ୍ରଣ ଭିତରକୁ ଆଣିବା।
ଏଭଳି ସ୍ଥିତିରେ କିନ୍ତୁ ପ୍ରଶ୍ନ ଉଠୁଛି, ଏତେ ଦିନ ପରେ ଟାସ୍କ ଫୋର୍ସର ତଦନ୍ତ କିଛି ମାଇନା ରଖିବ କି? କ'ଣ ନିଆଁ ଲାଗିବାର ପ୍ରକୃତ କାରଣ ଟିମ୍ ଖୋଜି ପାଇବ? ରାଜ୍ୟର ଅନ୍ୟ ସବୁ ଜଙ୍ଗଲ ଜଳୁଥିବା ବେଳେ କେବଳ ଶିମିଳିପାଳ ନିଆଁର ତଦନ୍ତ କାହିଁକି? କ'ଣ ବିରୋଧୀଙ୍କର ନିଆଁ ରାଜନୀତି ଏବଂ କେନ୍ଦ୍ରୀୟ ଟିମ୍ ରିପୋର୍ଟକୁ ଚେକ୍ ଦେବା ପାଇଁ ଏ ଟାସ୍କ ଫୋର୍ସ ଗଠନ ହୋଇଛି କି? ଏସବୁ ଉତ୍ତର ସରକାରଙ୍କୁ ଦେବାକୁ ଥିବାବେଳେ ବନ ବିଭାଗର ବଡ଼ ବାବୁଙ୍କ ଉପରେ କାମ୍ପା ଫଣ୍ଡର ହିସାବ କିତାବ ବଡ଼ ଚାପ ହୋଇ ରହିବ। ଭୁବନେଶ୍ୱରରୁ ଚନ୍ଦନ ପାଇକରାୟ ଓ ବାରିପଦାରୁ ପ୍ରିୟବ୍ରତ ମିଶ୍ର, ଜି ମିଡିଆ।
ଯାଆଁଳା ଫାଣ୍ଡି ପରିସରରୁ ମହିଳାଙ୍କର ଗଳିତ ଶବ ଓ କଙ୍କାଳ ମିଳିବା ଘଟଣା। କମିଶନରେଟ୍ ପୋଲିସର ତନାଘନା ଜାରି ଥିବାବେଳେ ଏଯାବତ୍ ମୃତାଙ୍କ ପରିଚୟ ମିଳିନାହିଁ। ଏଭଳି ଏକ ସମ୍ବେଦନଶୀଳ ଘଟଣାକୁ ଚାପି ରଖିବା ଓ କାର୍ଯ୍ୟରେ ଅବହେଳା ପାଇଁ ନିଲମ୍ବିତ ହୋଇଥିବା ଯାଆଁଳାର ପୂର୍ବତନ ଫାଣ୍ଡି ଅଧିକାରୀଙ୍କର ବୟାନ ରେକର୍ଡ କରାଯାଇଛି। ସେମିତି ଆଉ 5 ଜଣଙ୍କର ବୟାନ ରେକର୍ଡ ନେଇ ତାଲିକା ପ୍ରସ୍ତୁତ ହୋଇଥିବା ବେଳେ ଏ ଘଟଣାକୁ ଗୁରୁତ୍ୱର ସହିତ ନେଇଛନ୍ତି ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷା। ପୋଲିସ କାର୍ଯ୍ୟରେ କ୍ଷୁବ୍ଧ ମହିଳା କମିଶନ ଭୁବନେଶ୍ୱର ଡିସିପିଙ୍କୁ ରିପୋର୍ଟ ତଲବ କରିଛନ୍ତି ଓ ମାସେ ଭିତରେ ସର୍ଭିସେସ୍ ରିପୋର୍ଟ ଦାଖଲ କରିବାକୁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। କମିଶନରେଟ୍ ପୋଲିସ ପାଇଁ କଣ୍ଟା ହେଲାଣି ଯାଆଁଳା ଫାଣ୍ଡି ମିଷ୍ଟ୍ରି। ଘଟଣାର ଏତେ ଦିନ ପରେ ବି ପୋଲିସ ପାଉନି ସୁରାଗ କି ମିଳୁନି ମୃତା ମହିଳାଙ୍କ ପରିଚୟ। ଏଭଳି ସ୍ଥିତିରେ ପୋଲିସ ଅନ୍ଧାରରେ ବାଡ଼ି ବୁଲାଇ ଚାଲିଛି।